ଆଉ କାଣା ହାଲଚାଲ? ସମସ୍ତେ ଭଲ ଥିବ, ମସ୍ତ ତଗଡ଼ା ଥିବ। ମୁଇଁ ବି ମସ୍ତ ତଗଡ଼ା ଅଛେ। ଆମର ଆଡ଼େ ତ ଇଛେନ୍ ବର୍ଷା ନିର୍ଧୁମ ଛେଚୁଥିଲା, ବର୍ତ୍ତମାନ ଟିକେ କମିଛେ। ଆଉ ଆଜି ଆମର୍ ଘର ଠାନୁ 2 କିଲୋମିଟର ହବା ଗୋଟେ ଜାଗାରେ ଅପେରା ପାର୍ଟି ପଡ଼ିଛନ୍, ମାନେ ଆମେ ଦେଖିଯିବା ଯୋରୁ ଭାବିଥିଲୁ। ବର୍ଷା ଯୋଗୁଁ ଟିକେ କନଫ୍ୟୁଜରେ ଥିଲୁ, ବର୍ଷା ଛାଡ଼ିଗଲା ମାନେ ଲେକିନ୍ ଯିମା। ତ ଟାଇମ୍ ହେଲାନ 6ଟା। ଆଉ ଯାଉ ଆମେ ଘରକେ ବାହାରା ବୁହୁରି କର୍ମା। ଆଉ ବାହାରା ବୁହୁରି ମାନେ ଆର୍ କାଣା, ଡ୍ରେସ୍ ଟିକେ ଚେଞ୍ଜ କର୍ମା। ଆମେ ତ ଗରିବ ଘର ପିଲା, ଯାହା ଥିବା ଘରେ ମୁଟେ ଖାଇଦେମା ଆଉ ଯିମା। ଏବେ ଏକା ମୁଇଁ ଘରୁ ବାହାରୁଛେଁ, ବାହାରବାରେ ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାନ ତ ଯାଉଁ ଯିମା, ଗଲେ ହିଁ ଦେଖେଇଦେବି ଭିତରକୁ ଯାଇକି ଆପଣମାନଙ୍କୁ କେନ୍ ଜାଗା କାଣା ସବୁ ଆପଣମାନେ ଜାଣିପାରବେ। ନାଁ ହଉଛେ ଯେନେ ଯାତ୍ରାଟା ପଡ଼ିଛେ ଆମର୍ ତିଲେଶ୍ୱର ବଜାର, ବୌଦ୍ଧ ଜିଲ୍ଲାର, ଆଉ ସେନେ ହିଁ ପଡ଼ିଛେ। ଭିଡ଼ିଓ ଆଗକେ ଦେଖବା ପାଇମା। ଦେଖୁନ୍, ଏଇଟା ତ ଆମେ ପୁରା ଗେଟ୍ ସାମ୍ନାରେ ପହଞ୍ଚି, ଯେଉଁମାନେ ଫ୍ରଣ୍ଟରେ ହିଁ ଅଛୁ। ଏବେ ଆମେ ଭିତରକୁ ଯିବାକୁ ଯାଉଛୁ। ଆମେ ଏଇଟା ଭିତରକେ ଯାଉଛୁ।
କୁହନ୍ତୁ ଗୁରୁଦେବ, କଣ ସାଧନା କଲେ ମୁଁ ମୋ ସାଧନାର ସିଦ୍ଧି କରିବି?
ପାରିବୁ, ପାରିବୁ ତୁ? ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବା ଗୋଟିଏ ଶିଶୁପୁତ୍ରକୁ ଯଦି ତୁ ବଳି ଦେଇପାରିବୁ, ତାହେଲେ ତୁ ହବୁ ଅମର। ବିଷୟ ତ୍ରିକାଳଦର୍ଶୀ ବାବା ଭୈରବ।
କଣ କହିଲେ ଗୁରୁଦେବ? ଗୋଟିଏ ଶିଶୁ ପୁତ୍ରକୁ ବଳି ଦେଲେ ମୁଁ ହେବି ଅମର? ପ୍ରଥମ ଗୁରୁ ଦକ୍ଷିଣାଟା ଗୁରୁଙ୍କ ଠାରୁ ଆରମ୍ଭ ହେଇଯାଉ। ଲଭଲି, ଲଭଲି।
କହୁନଥିଲ।
କେତେବେଳେ କହିଥାନ୍ତା? ତମେ ତ ସବୁବେଳେ ସେ ସିନେମା ଝିଅ ସହିତ ଗପିଲ, ଆଉ ମୁଁ ଶୋଇଲା ପରେ ଲାଟ୍ରିନ୍ ଯାଇ ଭାଡୁଅ କଲ୍ କରୁଛ।
ଓ ବର୍ଷା, ବର୍ଷା ନାଇଁ ଡାର୍ଲିଂ, ଟିପି ଟିପି ବର୍ଷା ପାଣି, ସେଇଟା ଭାଡୁଅ କଲ ନୁହଁ।
ଆଉ କଣ ବା?
ସେଇଟା ହଉଛି ଭିଡିଓ କଲ।
ଓହୋ, ସେ ଯୋଉ କଲ ହଉ ବା, ସବୁବେଳେ ତ ଝିଅମାନଙ୍କ ସହ ଲଫଡା। କେତେବେଳେ ତା ସ୍ତ୍ରୀକୁ ଟିକେ ସମୟ ଦିଅ।
ସମୟ ଦେଇନଥିଲେ ଦିଟା ଛୁଆର ମା ହେଲ କେମିତି?
ଏଇଠି! ମୋର ଦିଟା ନୁହଁ, ଦି ଗଣ୍ଡା ଛୁଆ ଦରକାର।
ଏଇ ଇଏ ମାଇକିଟା ମତେ ମାରିବ ନା କଣ? ଶଳା ଦିଟା ଛୁଆକୁ ସମ୍ଭାଳି ହଉନି, ଜଣେ ଛାତି ଉପରେ ବସି ହଉଛି, ଜଣେ ପେଟ ଉପରେ ବସିକି କହୁଛି କଣ ନା ଝୁକେଗା ନହିଁ ସାଲା।
ଏଇଠି! ମୋ ନାଁ ବରଷା, ଝୁକେଗା ନାହିଁ। ଏଇ 10 ମାସ ଭିତରେ ମୋର ଆଉ ଗୋଟେ ଛୁଆ ଦରକାର।
କଣ କରିବ, ମଣିଷ ମରିବ ନା କଣ? ସେପଟେ ଓଡ଼ିଆ ଦର୍ଶକ ଭଲ ସିନେମା ଦରକାର, ଏପଟେ ୟା ଛୁଆ ଦରକାର। What can I do? What can I do? What can I do?
ରଖ ତମ ସିନେମା, ମତେ କଦଳୀ ସିନେମା କରୁଛ। ସବୁ ସେଇ ତେଲୁଗୁ ତାଲିମରୁ କପି। ମୋ ଝିଅ ବେଳେ ଆମ ଗାଁ
ବାପ ପୁଅ ଦି ଜଣଙ୍କୁ ମର୍ଡର କରିବାକୁ ମତେ ଗୋଟାଏ ମିନିଟ ବି ଲାଗିବ। ଶୁଣ, ଫ୍ୟୁଚରରେ ଯଦି ଆମ ଲଭ ଷ୍ଟୋରିକୁ ବିରୋଧ କରିବାକୁ ଚେଷ୍ଟା କର, ଏମିତି ମାଡ଼ ଦେବି ଯେ ଯୋଉ ମାଡ଼ଟା ମରଣଠୁ ଆହୁରି କଷ୍ଟ ହବ।
ଲଭ କରିଛ?
ସମୟ କାହିଁ? ସବୁବେଳେ ତ ଅଟୋଟା ବସେଇକି ଲୋକଟା ଡାଲା ଆଣିଲେଣି।
ଆଜିଠୁ ମୋ ପାଇଁ ତମକୁ ଟାଇମ ଦବାକୁ ପଡିବ। ମଝିରେ ମଝିରେ ମୋ ଘରକୁ ଆସିବ। ମୁଁ ବି ମେଡିକାଲ ପାର୍ଲର ବାହାନାରେ ତମ ଅଡ୍ଡାରେ ବସି ଭୁବନ ସାରା ବୁଲିବି।
ଭାଉଜ, କ୍ୟା କଲ ହେ?
କଣ ହେଲା ତୁମର? ମୋ କିସ୍ କଣ ତମକୁ ଭଲ ଲାଗିଲାନି?
ଭଲ ଲାଗିଲା ମାନେ ମୋ ତଳିରୁ ତଳିବା ପର୍ଯ୍ୟନ୍ତ ଖାଲି ସିରି ସିରି ଯାଉଛି। ଭାଉଜ, ତମେ ଦେଲ, ମୁଁ ଦେବି।
କଣ?
ମୁଁ ଦେବି।
କଣ ବା?
ତମେ ମୋ ଗାଲରେ ଦେଲ, ମୁଁ ତୁମ ଓଠରେ ଦେବି।
ପୁରା ଦେଖି ସାରିଲୁନ, ମାନେ ଘରକେ ଯିବା ବାହାରିଲୁନ। ଦେଖିପାରୁଥିବେ, ଆମେ ଏବେ ଘରକେ ଯାଉଛୁ। ଆଉ ବାଏ ସାଙ୍ଗମାନେ, କାଲି ଦେଖା ହେବା।